କଟକ ଜିଲ୍ଲାରେ ଗୋଟେ ପ୍ରକାର ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥାକୁ ତଦାରଖ କରାଯାଉଛି ଏବଂ ତଳିଆ ଅଞ୍ଚଳର ପରିସ୍ଥିତି ସେଇ ଆଧାରରେ ଆକଳନ କରାଯାଉଛି। ତେଣୁ ବାଙ୍କିର ପରିସ୍ଥିତି କ'ଣ ରହିଛି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୈଦ୍ୟେଶ୍ୱରପୁର ଏବଂ କଳାପଥର, ବୈଦ୍ୟେଶ୍ୱରପୁର ଏବଂ କଳାପଥରକୁ ଯୋଗାଯୋଗ କରୁଥିବା ଯେଉଁ ରାସ୍ତା ତା ଉପରେ ପାଣି ଚାଲିଛି, ସେଇଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ସ୍ଥାନୀୟ ଚନ୍ଦପା ସେତୁ ଉପରେ 10 ଫୁଟର ପାଣି ଚାଲିଛି। ତେଣୁ ବାଙ୍କିରେ ମଧ୍ୟ ବ୍ୟାପକ ଭାବେ, ବାଙ୍କି ଅଞ୍ଚଳରେ ଯଦି କହିବା କଥା ତାହେଲେ ବ୍ୟାପକ ଭାବେ ଏଠି ପରିସ୍ଥିତି ବିଗୁଡ଼ୁଛି। ଲୋକମାନଙ୍କ ପାଇଁ ରାଜରାସ୍ତା ବର୍ତ୍ତମାନ ଏକ ଜଳପଥ ପାଲଟିଛି। ସେଠି ଯିବା ଆସିବା କରିବା ପାଇଁ ଡଙ୍ଗାର ଆବଶ୍ୟକତା ପଡ଼ୁଛି। କେଉଁଠି ଆବଶ୍ୟକ ସ୍ଥଳେ ଚାଲିକି ବା ଗାଡ଼ି ନେଇକି ଯିବା ସମ୍ଭବ ହୋଇପାରୁଛି, କିନ୍ତୁ ତଥାପି ମଧ୍ୟ ଗୋଟେ ବଡ଼ ବିପଦର ଆଶଙ୍କା ରହୁଛି ଏବଂ ପ୍ରାୟ ଅଞ୍ଚଳ ରାସ୍ତାକୁ ବନ୍ୟା ଜଳ ଲାଗିଯାଇଛି ବୋଲି କୁହାଯାଇପାରିବ। ଏନେଇ ଅଧିକ ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ଅମିୟ ରଞ୍ଜନ ସିଂ।
ମହାନଦୀର ମହାରୂପରେ ବାଙ୍କି ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ପାଖାପାଖି 50ରୁ 60 ଗାଁ ଜଳମଗ୍ନ ରହିଛି। ବର୍ତ୍ତମାନ ଆମେ ରିପୋର୍ଟିଂରେ ବାହାରିଥିଲୁ ବାଙ୍କିରୁ ବୈଦେଶ୍ୱର ଏବଂ କଳାପଥର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ପାଖାପାଖି ଆମେ 5 କିଲୋମିଟର ଆସିଲା ପରେ ରାମଚନ୍ଦ୍ରପୁର ଗାଁରେ ପହଞ୍ଚିଥିଲୁ। ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଏଠି ରାସ୍ତା ଉପରେ ପାଖାପାଖି 7ରୁ 8 ଫୁଟ ପାଣି ଚାଲିଛି। ଅର୍ଥାତ୍ ଗୋଟେ ଲାଇନ୍ ଯଦି କହିବାକୁ ଯିବା, ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି। ଯଦି ଆମେ ଟିକେ ରାଇଟ୍ ସାଇଡ୍କୁ ଦେଖିବା, ଯେଉଁ କୁହାଯାଉଛି ସେତୁ କଥା ମଧ୍ୟ କୁହାଯାଉଛି, ସେଠି ପାଖାପାଖି 8 ଫୁଟ ଉଚ୍ଚରେ ପାଣି ଚାଲିଛି। ଅର୍ଥାତ୍ ଯଦି କହିବା ପୁରା ବାଙ୍କି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇସାରିଛି ଏବଂ ଅନୁମାନ କରାଯାଉଛି ଯେହେତୁ ଜଳସ୍ତର ବଢ଼ୁଛି, ତେଣୁ ଆଗକୁ ମଧ୍ୟ ଏ ଜଳପତନ ବଢ଼ିପାରେ। ତେବେ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଅଛନ୍ତି, କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା ଏବଂ ପଚାରି ବୁଝିବା ଯେ ବର୍ତ୍ତମାନର ସ୍ଥିତି କ'ଣ ରହୁଛି। ଆପଣ ତ ଅନେକ ଅଭିଜ୍ଞତା ରହିଛି, ଖାସ କରି ବନ୍ୟାକୁ ନେଇକି।
ହଁ,
ଚଳିତ ବନ୍ୟାକୁ ଆପଣ କେମିତି ଦେଖୁଛନ୍ତି?
ବନ୍ୟା ଭାରି ବିପଦ ସଂକେତ। ପ୍ରତ୍ୟେକ ଧାନ ଜମି ବୁଡ଼ି ଯାଇଛି, ଧାନ ଜମି କେଉଁଠି ନାହିଁ। ଶିବ ମନ୍ଦିର ପାଖ ପାଣି ପଶିଲାଣି ଶିବ ମନ୍ଦିର ଭିତରେ। ଆଉ ବର୍ତ୍ତମାନ ଯେଉଁ ଅଧିକ ପାଣି ହେବ, ଏଇ ରାସ୍ତା କ୍ଲୋଜ୍ ହେଇଯିବ, ରାସ୍ତା ବନ୍ଦ ହେଇଯିବ। ଆଉ ବାଙ୍କିରୁ ଏ ଯାଏଁ ବି ଆସିପାରିବେନି ଲୋକ।
ଆଜ୍ଞା, ଗୋଟେ କଥା କୁହାଯାଏ, ବର୍ତ୍ତମାନ ଏଇ ରାସ୍ତା ଉପରେ କେତେ ଫୁଟ ପାଣି ଚାଲିଛି? ଯୋଉ ସେତୁ କଥା ଆମେ କହୁଛେ, ସେତୁ ଉପରେ ପାଖାପାଖି କେତେ ଫୁଟ ପାଣି ଚାଲିଥିବ?
ହଁ, 10 ଫୁଟ ପାଣି, 10 ଫୁଟ ପାଣି ଅଛି ସେ।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି, ଯେହେତୁ ଆପଣ ସାଧାରଣତଃ ବାଙ୍କି ଅଞ୍ଚଳ କଥା ଆମେ ଆଲୋଚନା କରୁଥିଲେ, ଚାଷ କଥା ଲୋକ ଟିକେ ଅଧିକ ନିର୍ଭର କରନ୍ତି, ପନିପରିବା ଚାଷ କଥା କୁହାଯାଉ କିମ୍ବା ଧାନ ଚାଷ କଥା କୁହାଯାଉ, ଟିକେ ଏଥର ଲେଟ୍ରେ ବି ଚାଷ କାମ ହେଇଥିଲା, କିନ୍ତୁ ବନ୍ୟା କେତେ ଇଫେକ୍ଟ କରୁଛି?
ଶୁଣନ୍ତୁ ଆଜ୍ଞା, କିଛି ଧାନ, ଗୋଟିଏ ଧାନ କିଛି ରହିବନି। ପନିପରିବା ଫସଲ ଯେତେ ଥିଲା କିଛି ନାହିଁ, ସବୁ ବୁଡ଼ି ଯାଇଛି। ବାଇଗଣ, ଭେଣ୍ଡି, ମକା, ସେ ଗୁଆଁର ଯାହା ଥିଲା ସବୁ ବୁଡ଼ି ଯାଇଛି। ଲୋକ ବର୍ତ୍ତମାନ ହତାଶ, ଚାଷ ଜମି ଚାଷୀ ବର୍ତ୍ତମାନ ହତାଶ, ପନିପରିବା କିଛି ବାଙ୍କି ବି ଯୋଗେଇ ପାରିବେନି।
ଆମେ ଏଇଟା ହେଉଛି ଆମର ବୈଦ୍ୟେଶ୍ୱର ବାଙ୍କିର ମୁଖ୍ୟ ରାସ୍ତା। ତ ଆମ ହଁ ଆଜ୍ଞା, ଏପଟେ ବି କଳାପଥର ଯାଉଛି।
କଳାପଥର ବି ଏଥିରେ ଯାଉଛି ଏପଟେ।
ତ ଏଇଟା ହେଉଛି ମୁଖ୍ୟ ସଂଯୋଗ ରାସ୍ତା। ଇଏ ଆଜିକି 4 ଦିନ ହେଇଗଲାଣି ରାସ୍ତା ଅବରୋଧ ହେଇଗଲାଣି। ତ ଏଠି ପ୍ରଶାସନର କିଛି ବି ମାନେ ସାହାଯ୍ୟ ନାହିଁ କି କେହି ବି କୌଣସି ଲୋକ ବି ଏଠି ଆମକୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁନି। ତ ବହୁତ ଲୋକ ଏଠି ବହୁତ ହଇରାଣ ହେଉଛନ୍ତି। ଏପରିକି ଲୋକମାନେ ଯିବା ଆସିବା ବି ସୁବିଧା ନାହିଁ କି ଏପଟିକି ଖା ପିଇବା କିଛି ବି ସୁବିଧା ବି ନାହିଁ।
ଶୁଖିଲା ଖାଦ୍ୟ କିଛି ଏପର୍ଯ୍ୟନ୍ତ ମିଳିନି।
ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ଆମ ତରଫରୁ କିଛି ବି ରିଲିଫ୍ ନାହିଁ ସରକାରଙ୍କ ତରଫରୁ।
ଚାଷ ଉପରେ ନିର୍ଭର କରିବା କିମ୍ବା ବିକାଶକୁ ଅଧିକ ଗୁରୁତ୍ୱ ଦିଅନ୍ତି, ଏ ବନ୍ୟା କେତେ ଇଫେକ୍ଟ ପକେଇଛି?
ଆଜ୍ଞା, ଏଇଟା 100ରୁ 100 ଆମେ କହିବୁ ଇଫେକ୍ଟ କରିବ, କାରଣ ଇଏ ହେଉଛି ଆମର କୃଷି ଉପରେ ନିର୍ଭର କରନ୍ତି। ତ ଇଏ ଦେଖନ୍ତୁ, ବହୁତ ବଡ଼ ମାନେ ଚାଷ ଜମି ପୁରାପୁରି ଠପ୍ ହେଇଯାଇଛି। ତ ଯାହାଫଳରେ କୃଷକମାନଙ୍କ ପାଇଁ ପୁରା ହତାଶ ହେଇଯାଇଛନ୍ତି।
ଆଉ ତ ଆମର ତ ଏଇଟା ଆମର ପରିବା ବାଙ୍କିକି ଯୋଗାଏ ବହୁତ ପରିବା, ସମସ୍ତେ ଜାଣିଛନ୍ତି ଭେଡ଼ାରୁ ଯୋଗାଏ ପରିବା। ସେଥିରେ ଆମର ବହୁତ କ୍ଷତି ହେଇଛି। ସେଠୁ ଚନ୍ଦ୍ରପାଠୁ ଯେ ସେ କୁରୁମୁ ମୌଜା ଯାକେ ଆମର ସେଇ କରଟର ସବୁ ନାଳଟା ଯାକ ଫସଲ କ୍ଷତି ହେଇଯାଇଛି। 80% କି 90% କ୍ଷତି ହେଇଯାଇଛି। ଏପଟେ ଆଉ ଠ କରିଦେଇଛି, ଏପଟେ କିଛି ନାହିଁ।
ଯେ ସାରା ରାଜ୍ୟକୁ ଖାସ କରି ଏଠୁ ପନିପରିବା ଯୋଗାଇଥାଏ, କିନ୍ତୁ ଚଳିତ ବନ୍ୟା ଅର୍ଥାତ୍ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଏତକ କହିଲେ କିଛି ଅତିରିକ୍ତ ମାନେ, ତେଣୁ ଚାଷୀ କୂଳ ବି ଚିନ୍ତାରେ। କାରଣ ଗୋଟେ ପଟେ ଯଦି କହିବା ଚାଷ କାମ ଲେଟ୍ରେ ଆରମ୍ଭ ହେଇଥିଲା, ଅନ୍ୟପକ୍ଷେ ପନିପରିବା ପୁରା ନଷ୍ଟ ହେଇଛି, କାରଣ ପାଖାପାଖି 4 ଦିନ ହେଲା ଏଠି ପାଣି ଜମିଛି ଏବଂ ଧୀରେ ଧୀରେ ମାନେ ବନ୍ୟା ଜଳ ବଢ଼ୁଛି। କିନ୍ତୁ ବିଡ଼ମ୍ବନାର କଥା, ଏତେ ଯେତେବେଳେ ସିଚୁଏସନ୍ ଏତେ ଜଟିଳ ହେଉଛି, ତା ସତ୍ତ୍ୱେ ମଧ୍ୟ ଏଠାରେ ପ୍ରଶାସନ ପହଞ୍ଚି ପାରୁନି, ଯାହାକୁ ଗୋଟେ ବିଡ଼ମ୍ବନାର କଥା। କ୍ୟାମେରା ପର୍ସନ ଅଜିତଙ୍କ ସହ ଅମିୟ ସିଂ, ନ୍ୟୁଜ୍ 7।